ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ପ୍ରଥମ ଅଧ୍ୟାୟ ନବମ ଶ୍ଳୋକ। ଅନ୍ୟୋଚ ବହବ ଶୂରା ମଦ୍ୟର୍ଥେ ତ୍ୟକ୍ତଜୀବିତା ନାନାଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା। ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ଶୂରବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ନିଜ ଜୀବନର ଆଶା ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ସେମାନେ ସମସ୍ତେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ତଥା ଯୁଦ୍ଧ କାଳରେ ଅତ୍ୟନ୍ତ ଚତୁର। ଅନ୍ୟ ଚ ବହବ ଶୂରା ମଦ୍ୟର୍ଥେ ତ୍ୟକ୍ତ ଜୀବିତା। ମୁଁ ଏପର୍ଯ୍ୟନ୍ତ ଆମ ସେନାର ଯେଉଁ ଶୂରବୀରମାନଙ୍କ ନାମ କହିଲି, ସେମାନଙ୍କ ବ୍ୟତୀତ ଆମ ସେନାରେ ବାଲ୍ମୀକି, ଶଲ୍ୟ, ଭଗଦତ୍ତ, ଜୟଦ୍ରଥ ପ୍ରଭୃତି ବହୁତ ବୀର ମହାରଥୀ ଅଛନ୍ତି। ସେମାନେ ମୋର ଭଲ ପାଇଁ, ମୋ ସପକ୍ଷରେ ଯୁଦ୍ଧ କରିବା ପାଇଁ ନିଜ ଜୀବନର ଆଶା ଛାଡ଼ି ଏଠାକୁ ଆସିଛନ୍ତି। ସେମାନେ ମୋର ବିଜୟ ନିମନ୍ତେ ମରିଯିବେ ପଛେ ଯୁଦ୍ଧରୁ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କ ସମ୍ମୁଖରେ ମୁଁ ସେମାନଙ୍କ ପ୍ରତି କି କୃତଜ୍ଞତା ପ୍ରକାଶ କରିବି? ନାନାଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା। ଏ ସମସ୍ତେ ହସ୍ତ ଦ୍ୱାରା ଚାଳନା କରାଯାଉଥିବା ଖଡ଼ଗ, ଗଦା, ତ୍ରିଶୂଳ ଆଦି ନାନା ପ୍ରକାର ଶସ୍ତ୍ର କାଳରେ ନିପୁଣ ଏବଂ ନିକ୍ଷେପ କରାଯାଉଥିବା ଶର, ତୋମର, ଶକ୍ତି ଆଦି ଅସ୍ତ୍ରକାଳରେ ମଧ୍ୟ ନିପୁଣ। କିପରି ଯୁଦ୍ଧ କରିବା ଉଚିତ, କେଉଁ ପ୍ରକାରେ, କେଉଁ ପଇଁତରାରେ ଓ କେଉଁ କୌଶଳରେ ଯୁଦ୍ଧ କରିବା ଉଚିତ, ସେନାକୁ କିପରି ସୁସଜ୍ଜିତ କରିବା ଉଚିତ, ଏସବୁ ଯୁଦ୍ଧକାଳରେ ମଧ୍ୟ ଏମାନେ ଅତି ପାରଙ୍ଗମ ଓ କୁଶଳ। ସମ୍ବନ୍ଧ। ଦୁର୍ଯ୍ୟୋଧନଙ୍କ କଥା ଶୁଣିବା ସତ୍ତ୍ୱେ ଦ୍ରୋଣାଚାର୍ଯ୍ୟ କିଛି ନ କହିବାରୁ ନିଜର ଚତୁରତା ବିଫଳ ହେବାର ଜାଣି ଦୁର୍ଯ୍ୟୋଧନଙ୍କ ମନରେ ଯାହା ବିଚାର ଆସିଲା, ତାହା ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ନବମ ଅଧ୍ୟାୟ ସମ୍ପୂର୍ଣ୍ଣ।